Hello dear, welcome, welcome, welcome Rina's Happy ଲାଇଫ୍କୁ। ମୋ ଚ୍ୟାନେଲରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ କ୍ଲାସ୍ ଆଣିକି ଆସିଛି। ଏଇ କ୍ଲାସ୍ଟା ମାନେ ମୁଁ ଏଥିରେ ପ୍ରାୟ ବହୁତ ଜିନିଷ କଭର୍ କରିବି। କେମିତି ମୁଁ କ୍ଲାସ୍ କରେ, କେମିତି ଆପଣ ବହୁତ ଜିନିଷ ତଥାପି ଆପଣଙ୍କୁ ଏଥିରେ ଶିଖେଇବି। ବ୍ୟସ୍ତ ନ ହେଇକି ସମସ୍ତେ ମୋ ସହିତ ବସିପାରିବେ ଯଦି ବହୁତ ସମୟ ବସନ୍ତୁ। ଆଉ ଗୁରୁମାଙ୍କ କ୍ଲାସ୍ କେମିତିଆ, ବହୁତ ପିଲାମାନେ ମୋତେ ମେସେଜ୍ କରୁଛନ୍ତି, ଗୁରୁମା କେମିତି କ୍ଲାସ୍ କରୁଛନ୍ତି, ଆମେ କରିବୁ। ମୁଁ ତ ଅଧିକାଂଶ ସମୟ ଏ ମାସଟା ପ୍ରାୟ କ୍ଲାସ୍ କରିପାରିବିନି, କାରଣ ଜନ୍ମାଷ୍ଟମୀ, ଭାଦ୍ରବ ମାସ ମୋର ବହୁତ ପୂଜା ରହୁଛି। ତେଣୁକରି ମୋର ମର୍ଣ୍ଣିଂ କ୍ଲାସ୍ ଯେଉଁ ଇଭିନିଂ କ୍ଲାସ୍ ଯାହା ରହୁଛି, ମୁଁ ନେକ୍ସଟ ମନ୍ଥରୁ ସବୁ କ୍ଲାସ୍ କରିବି। ଆଜି ମୁଁ ଆସିଛି ଗୋଟେ ଆପଣମାନଙ୍କୁ ବହୁତ ସୁନ୍ଦର କ୍ଲାସ୍ କରେ। କେମିତି ଆମେ କ୍ଲାସ୍ ଆରମ୍ଭ କରିବା, କେମିତି ଆମେ ମର୍ଣ୍ଣିଂ ଆରମ୍ଭ କରିବା, କେମିତି ଆମେ law of attraction first starting କରିବା, ସେଇଟା ମୁଁ ଆପଣଙ୍କୁ ଶିଖଉଛି। ପ୍ରଥମେ ଆମେ ବସିଯିବା, ଟିକେ ପ୍ରାର୍ଥନା କରିବା। ଯଦି ଯେଉଁ ମା ମାନେ ମୋର ଦେଖୁଛନ୍ତି, ଯେଉଁ ବାବାମାନେ ମୋର ପ୍ରଥମ ଥରକ ମୋତେ ଦେଖୁଛନ୍ତି, ମୋ ନାଁ ହେଲା ରୀନା ପ୍ରଧାନ, ମୁଁ ଲାଇଫ୍ କୋଚ୍। ଆପଣ ଯଦି ମୋ ହ୍ୱାଟ୍ସଆପ୍ରେ ମୋ ସହିତ ଜଡ଼ିତ ହେବାକୁ ଚାହୁଁଛନ୍ତି, କୌଣସି ଏନି କୌଣସି ସମାଧାନ କରିବାର ଅଛି ଆପଣଙ୍କର ପରିସ୍ଥିତିକୁ, ତେବେ 9108714631, 9108714631, ଏଇ ନମ୍ବରରେ ଆପଣ ମେସେଜ୍ କରନ୍ତୁ। ଓନ୍ଲି ମେସେଜ୍ କରନ୍ତୁ, ଫୋନ୍ କରନ୍ତୁ ନାହିଁ, ଓନ୍ଲି ମେସେଜ୍ କରନ୍ତୁ। ଆଉ ମେସେଜ୍ ଦେଖିବା ପାଇଁ ଟିକେ 4 ଦିନ ଡେରି ହେଉଛି। ଡେରି ହେଲେ ବି ମୁଁ ଦେଖୁଛି ଆଉ ମେସେଜ୍ର ଆନ୍ସର୍ କରୁଛି। ସେଥିପାଇଁ ସମସ୍ତଙ୍କୁ most welcome and thank you. ଆପଣମାନେ ମୋତେ ଏତେ ପସନ୍ଦ କରୁଥିବାରୁ ବହୁତ ବହୁତ thank you, thank you, thank you. ଯିଏ ବି ମୋର ଯେଉଁଥିପାଇଁକି ବି ମୋ ଭିଡ଼ିଓ ଦେଖୁଛନ୍ତି, ଆଜି ଶିଖିବା ପାଇଁ ବସିଛନ୍ତି, ମୋ କଥା ଶୁଣୁଛନ୍ତି, ସମସ୍ତଙ୍କର ସବୁ ଇଚ୍ଛା କାହ୍ନା ପୂରଣ କରିଦେଉଛନ୍ତି। ମୋ କାହ୍ନା, ମୋ ବାବା, ମୋ ଅନନ୍ତ ଶକ୍ତି, ମୋ ଅନନ୍ତ କୋଟି ନାରାୟଣ ସମସ୍ତଙ୍କର ସବୁ ଇଚ୍ଛା ପୂରଣ କରିଦେଉଛନ୍ତି। God bless you, God bless you, God bless you. ଆଜି ଚାଲନ୍ତୁ ଆମେ ଗୋଟେ କ୍ଲାସ୍ ଆରମ୍ଭ କରିବା। ଯଦି ଆପଣମାନେ କିଛି ଲେଖୁଛନ୍ତି, ବଢ଼ିଆ କଥା, ନହେଲେ ଏବେ ଆମେ କ୍ଲାସ୍ ଷ୍ଟାର୍ଟରୁ ଫାର୍ଷ୍ଟ ଆମେ ଇଣ୍ଟେନସନ୍ ଲେଖିବା। ଇଣ୍ଟେନସନ୍ ଲେଖିବା। ଇଣ୍ଟେନସନ୍ ମାନେ ଉଦ୍ଦେଶ୍ୟ। ଉଦ୍ଦେଶ୍ୟ ଆପଣଙ୍କର କ'ଣ? ଗୁରୁମାଙ୍କର ଏ କ୍ଲାସ୍ କରିବାର ଉଦ୍ଦେଶ୍ୟ କ'ଣ? ମୁଁ ଧର ମୋ ଗୁରୁଙ୍କର କ୍ଲାସ୍ କରିବାର, ମୁଁ ଏଇ କ୍ଲାସ୍ଟା କରୁଛି, ଆପଣମାନଙ୍କ ପାଇଁ ରେକର୍ଡ଼ିଂ କରୁଛି। ମୋ ଉଦ୍ଦେଶ୍ୟ ହେଲା, ମୋର ଇଣ୍ଟେନସନ୍ ଉଦ୍ଦେଶ୍ୟ ହେଲା ଯେ ମୋ କେମିତି ମୋ ପିଲାମାନେ ଲ ଅଫ୍ ଆଟ୍ରାକ୍ସନ୍ର କ୍ଲାସ୍ଟା ଜାଣିବେ, ଶିଖିବେ ଆଉ ଆକୁ ନିଜ ଜୀବନରେ ଲାଗୁ କରିବେ। ମୋ ଉଦ୍ଦେଶ୍ୟ ହେଲା ସେଇଟା, ମୁଁ ସେଇଟା ଲେଖିବି। ପ୍ରଥମେ ଆପଣ 5 ମିନିଟ୍ସ ଟାଇମ୍ ଦେଲି, 5 ମିନିଟ୍ସ ଆପଣ ଇଣ୍ଟେନସନ୍ ଲେଖନ୍ତୁ। What is your intention? 5 minutes time ଦେଲି, ଆପଣ ଲେଖନ୍ତୁ what is your intention. Intention ଲେଖିବେ, what is your intention ବା ଆପଣଙ୍କର ଉଦ୍ଦେଶ୍ୟ କ'ଣ, ସେଇଟା ଆପଣ ଲେଖନ୍ତୁ। ଉଦ୍ଦେଶ୍ୟ କ'ଣ ଲେଖିବେ, କ'ଣ ପାଇଁ ଗୁରୁମାଙ୍କର ଆଜି ଭିଡ଼ିଓ ଦେଖୁଛନ୍ତି। ମୋର ଉଦ୍ଦେଶ୍ୟ ହେଲା ମୁଁ ମୋର ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି ସେମାନଙ୍କର ଜୀବନକୁ ପରିବର୍ତ୍ତନ କରିବି ଆଉ ଓଡ଼ିଶାର ସମସ୍ତ ମାଆମାନଙ୍କୁ ସୁଖ ଶାନ୍ତିରେ ଭରିଦେବି, ସମସ୍ତଙ୍କ ମୁହଁରେ ହସ ଫୁଟେଇବି। ଏଇଟା ହେଲା ମୋର ଉଦ୍ଦେଶ୍ୟ। ତାପରେ ଆପଣ ଏଇଟା ଲେଖିଦିଅନ୍ତୁ। ଉଦ୍ଦେଶ୍ୟ ଲେଖିଦେଲେ। ତାପରେ ଆମେ ଗୋଟେ ପ୍ରାର୍ଥନା କରିବା। ଆମେ ପ୍ରାର୍ଥନା କରିବା।
କ୍ଲାସ୍ର ଆରମ୍ଭରେ ଆମେ ସବୁ କ୍ଲାସ୍ର ଆରମ୍ଭରେ ଆମେମାନେ ପ୍ରାର୍ଥନା କରୁ। ଆମେ ଏଥର ପ୍ରାର୍ଥନା କରିବା। ସିଧା ହେଇ ବସିବା ନମସ୍କାର ମୁଦ୍ରାରେ, ସିଧା ହେଇ ବସିବା ନମସ୍କାର ମୁଦ୍ରାରେ। ହେ ମୋର ପ୍ରିୟ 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 ପ୍ରଭୁ, ମୋ କାହ୍ନା, ମୋ ବାବା, ହେ ମୋର ବ୍ରହ୍ମାଣ୍ଡ, ମୋ ପ୍ରିୟ ବିଶ୍ୱ ବ୍ରହ୍ମାଣ୍ଡ, ହେ ପ୍ରଭୁ, ହେ ପରମପିତା ପରମେଶ୍ୱର, ତୁମେ କରୁଣାର ସାଗର, ତୁମେ ଦୟାର ସାଗର, ତୁମେ ଅନନ୍ତ। ଏହି ବିଶ୍ୱ ଯାହାର ସେହି ପରମାତ୍ମା ଅଟ ତୁମେ ପ୍ରଭୁ। ତୁମେ ଅନନ୍ତ କୋଟି ବ୍ରହ୍ମାଣ୍ଡର ଶକ୍ତି ଅଟ ପ୍ରଭୁ। ତୁମେ ସର୍ବଜ୍ଞାନୀ, ତୁମେ ଶକ୍ତିଶାଳୀ, ତୁମେ ବୁଦ୍ଧିମାନ, ତୁମେ ସର୍ବଜ୍ଞ ଅଟ ପ୍ରଭୁ। ଅନନ୍ତ କୋଟି ବ୍ରହ୍ମାଣ୍ଡ ତୁମର ଅଟେ ପ୍ରଭୁ। ହେ ସର୍ବପୂଜ୍ୟ ଭଗବାନ ନାରାୟଣ, ତୁମକୁ ମୋର ବାରମ୍ବାର ନମସ୍କାର, ନମସ୍କାର, ନମସ୍କାର। ହେ କେଶବ, ହେ ମଧୁସୂଦନ, ହେ ପରମ ପୁରୁଷ, ତୁମେ ପରମ ପୁରୁଷ ଅଟ ପ୍ରଭୁ। ମୋ ଜୀବନରେ ମୁଁ ଯାହା ଭୁଲ କରିଛି ସେଥିପାଇଁ ମୋତେ କ୍ଷମା କରିଦିଅ, କ୍ଷମା କରିଦିଅ, କ୍ଷମା କରିଦିଅ। ତୁମ କୃପା, କରୁଣା ଓ ଆଶୀର୍ବାଦ ମୋର ଦରକାର। ମୁଁ ସମ୍ପୂର୍ଣ୍ଣ ରୂପେ ତୁମ ପାଖରେ ମୋ ନିଜକୁ ସମର୍ପିତ କରୁଛି। ମୋ ଗର୍ବ, ଅହଙ୍କାର ଓ ରାଗକୁ ମୁଁ ତ୍ୟାଗ କରୁଛି। ମୋତେ ପ୍ରଭୁ, ଯଦି ମୋ ଜୀବନରେ ମୁଁ କିଛି ଭୁଲ କରିଦେଇଛି ତେବେ ମୋତେ କ୍ଷମା କରିଦିଅ, କ୍ଷମା କରିଦିଅ, କ୍ଷମା କରିଦିଅ। ତୁମେ କରୁଣାକର ସାଗର ଓ ଦୟାର ସାଗର। ହେ ପ୍ରଭୁ, ତୁମେ ମୋତେ ଦୟା କର, କରୁଣା କର। ମୋ ମନ ସବୁବେଳେ ତୁମ ପାଖରେ ରହୁ। ମୋ ଭିତରେ ବିଶ୍ୱାସର ଭଣ୍ଡାର ପରିପୂର୍ଣ୍ଣ କରିଦିଅ ପ୍ରଭୁ। ହେ ପ୍ରଭୁ ନାରାୟଣ, ମୋର ଆତ୍ମାକୁ ଜ୍ଞାନରେ ପ୍ରକାଶରେ ଭରିଦିଅ। ହେ ପ୍ରଭୁ, ହେ ମୋ କାହ୍ନା, ହେ କୃପାମୟ, ହେ କରୁଣାମୟ, ହେ ଦୟାମୟ, ମୋ ଉପରେ କୃପା କର, ମୋତେ କୃପା କର, ମୋତେ କୃପା କର, ମୋତେ ଦୟା କର, ମୋତେ ଦୟା କର। ମୁଁ ଯେପରି ତୁମକୁ ବହୁତ ଭଲ ପାଇପାରେ, ମୁଁ ଯେପରି ତୁମକୁ ବହୁତ ପ୍ରେମ କରିପାରେ। I love you, I love you, I love you ପ୍ରଭୁ। ମୁଁ ଜାଣିଛି ତୁମେ କୃପା ଓ ଦୟାର ବର୍ଷା ମୋ ଉପରେ କରୁଅଛ। ମୋତେ ତୁମେ ଅନ୍ଧାରରୁ ଆଲୋକ ଆଡ଼କୁ ନେଇଯାଉଛ, ଭଲ ବୁଦ୍ଧି ଦଉଛ, ଭଲ ବାଟ ଦେଖାଉଛ। ମୁଁ ଜାଣିଛି ମୋର ରାତି, ଦିନ, ସକାଳ ସବୁ କିଛି ତୁମେ ପ୍ରଭୁ। ତୁମେ ପ୍ରକାଶ ଓ ଆଲୋକରେ ମୋତେ ଆଲୋକିତ କରିଦେଇଛ। ତୁମ ପ୍ରକାଶରେ ମୋତେ ପ୍ରକାଶିତ କରିଦେଇଛ, ତୁମ ଆଲୋକରେ ମୋତେ ଆଲୋକିତ କରିଦେଇଛ। ହେ କୃପାମୟ, କରୁଣାମୟ, ତୁମର କୃପା ଓ କରୁଣାର ବର୍ଷାରେ ମୋତେ ଭିଜେଇ ଦେଇଛ ପ୍ରଭୁ, ମୋତେ ଭିଜେଇ ଦେଇଛ ପ୍ରଭୁ। ପ୍ରଭୁ, କୋଟି କୋଟି ଆପଣଙ୍କୁ କୋଟି କୋଟି ଧନ୍ୟବାଦ, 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 ଧନ୍ୟବାଦ। ମୋର ଏତେ ସୁନ୍ଦର ଶରୀର ପାଇଁ ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ମୋ ବାପା ବୋଉଙ୍କ ପାଇଁ ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ମୋ ପୂର୍ବପୁରୁଷଙ୍କ ପାଇଁ ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ମୋର ନବଗ୍ରହଙ୍କ ପାଇଁ ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ମୋର ଚନ୍ଦ୍ର ଦେବତାଙ୍କ ପାଇଁ ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ସୂର୍ଯ୍ୟ ଦେବତାଙ୍କ ପାଇଁ ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ଅନନ୍ତ ଆକାଶ ପାଇଁ ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ଧନ୍ୟବାଦ ପ୍ରଭୁ, ଏହି ପବନ ଦେବତାଙ୍କ ପାଇଁ ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ଜଳ ଦେବତାଙ୍କ ପାଇଁ ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ପୃଥିବୀ ମାଙ୍କ ପାଇଁ ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ଧନ୍ୟବାଦ ପ୍ରଭୁ, ଧନ୍ୟବାଦ ପ୍ରଭୁ, ଧନ୍ୟବାଦ ପ୍ରଭୁ, ଧନ୍ୟବାଦ। ହେ ପ୍ରଭୁ, ମୋ ସମୟ ଦେବତାଙ୍କୁ ଧନ୍ୟବାଦ, ଯିଏ ମୋତେ ସମୟ ଦେଇଛନ୍ତି, ମୁଁ ଏ କ୍ଲାସ୍ କରିପାରୁଛି, ସେଥିପାଇଁ ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ତାପରେ ହାତ ଟିକେ ରବ୍ କରିବା। ତାପରେ ଆଖି ଉପରେ ନେବା ସବୁ ଏନର୍ଜି। ତାପରେ ମୁଣ୍ଡ ଉପରେ ରଖିବା। ବ୍ଲେସିଂସ୍, ବ୍ଲେସିଂସ୍, ବ୍ଲେସିଂସ୍। ତଥାସ୍ତୁ, ତଥାସ୍ତୁ, ତଥାସ୍ତୁ। Thank you, thank you, thank you, thank you Prabhu, thank you Prabhu.
ଆମ ବ୍ରେନ୍କୁ, ଇଣ୍ଟେଲିଜେଣ୍ଟ ବ୍ରେନ୍କୁ thank you, thank you, thank you. ଆମ ବୁଦ୍ଧିମାନ ବ୍ରେନ୍କୁ thank you, thank you, thank you. ଆଚ୍ଛା, ତାପରେ ଆମେ କ'ଣ କରିବା? ତାପରେ ଏବେ ଆମେ ବସିଯିବା। ଇଣ୍ଟେନସନ୍ କଲେ, ତାପରେ ଏବେ ଆପଣ କ'ଣ ପାଇଁ ଲ ଅଫ୍ ଆଟ୍ରାକ୍ସନ୍କୁ ଫଲୋ କରୁଛନ୍ତି? ଆପଣଙ୍କର କିଛି ଗୋଟେ କରିଛନ୍ତି, ମାନେ ଇଚ୍ଛା ଗୋଟେ କ'ଣ ଅଛି, ସେ ଇଚ୍ଛା ପୂରଣ ପାଇଁ ଲେଖନ୍ତୁ। ଗୋଟିଏ ଜିନିଷ ଆଜି ଲେଖନ୍ତୁ, ଗୋଟିଏ ଜିନିଷ। କେମିତି ଲେଖିବେ? I am truly grateful ବା ମୁଁ ବହୁତ କୃତଜ୍ଞ। ଲେଖନ୍ତୁ, ମୁଁ ବହୁତ କୃତଜ୍ଞ, ମୁଁ ବହୁତ କୃତଜ୍ଞ। ନିଜର ଗୋଟେ ଯାହା ବି ଗୋଟେ ଇଚ୍ଛା ଲେଖନ୍ତୁ। ମୁଁ ବହୁତ କୃତଜ୍ଞ। ମୋ ପୁଅ ଭଲ ପାଠ ପଢ଼ୁଛି, ଭଲ ରେଜଲ୍ଟ କରିଛି, ମୋତେ ସମ୍ମାନ କରୁଛି, ଧନ୍ୟବାଦ। ଲେଖିଦେଲେ, ଆପଣଙ୍କର ଡ୍ରିମ୍ସ ଲେଖିଲେ। ତାପରେ ଆମେ ଗୋଟେ ଏମିତି ପେପର ଆଣିବା। ତାପରେ ଡ୍ରିମ୍ ଲେଖିଦେଲେ, ତାପରେ ଏମିତି ଗୋଟେ ପେପର ଆଣିବା। ଗୋଟେ ପେପର ଆଣନ୍ତୁ, ଗୋଟେ ପେପର ଆଣନ୍ତୁ, ଆଉ ଗୋଟେ ବ୍ଲୁ କଲର୍ ପେନ୍ ଆଣିବେ। ଆପଣଙ୍କ ଭିତରେ ଯାହା ନେଗେଟିଭ୍ ଅଛି, ଯାହା ନେଗେଟିଭ୍ ଜିନିଷ ଅଛି, ଯାହା ଫିଲିଙ୍ଗସ୍ ଅଛି, ସବୁ ଲେଖିଦିଅନ୍ତୁ। ଯାହା ବି ଆପଣଙ୍କର ନେଗେଟିଭ୍ ଫିଲିଙ୍ଗସ୍ ଅଛି, ସବୁ ଲେଖିଦିଅନ୍ତୁ। ଧର ମୁଁ ଏବେ କହିବି ମୋର ହେଲ୍ଥର ଯେଉଁ ନେଗେଟିଭ୍ ଫିଲିଙ୍ଗସ୍ ଅଛି, ମୋ ବଡ଼ିର ଯାହା ଯାହା ମୋର ଫିଲିଙ୍ଗସ୍ ଅଛି, ସେଇଟା ମୁଁ ଲେଖିବି। କିମ୍ବା ମୁଁ 4 ଦିନ ହେଲା କ୍ଲାସ୍ କରିନି, ପିଲାମାନେ ମୋତେ ମେସେଜ୍ କରୁଛନ୍ତି, ଗୁରୁମା ମେସେଜ୍ ଦେଖୁନାହାନ୍ତି, ମୁଁ ମେସେଜ୍ ଦେଖିପାରୁନି, ବଳ ପାଉନି, ଟିକେ କଥା ହେଲା ବେଳକୁ ମୋତେ ଟିକେ ଇଏ ହେଉଛି, କାଶ ହେଉଛି, ମାନେ ଯାହା ବି ମୋର ନେଗେଟିଭ୍ ଜିନିଷ ଯାହା ବି ମୋ ଭିତରେ ଅଛି, ସକାଳେ ଉଠିଲେ ଶୋଇପଡ଼ୁଛି, ମାନେ ଯାହା ମୋ ଭିତରେ ସତରେ ଯାହା ଅଛି, ସତ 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 ଯାହା ମୋ ଭିତରେ ନେଗେଟିଭ୍ ଫିଲିଙ୍ଗସ୍ ଅଛି, ସେ ସବୁ ଜିନିଷ ମୁଁ ଏ କାଗଜରେ ଏବେ ଲେଖୁଛି। ଆପଣମାନେ ସମସ୍ତେ ଲେଖନ୍ତୁ। 10 ମିନିଟ୍ର ଟାଇମ୍ ଦେଲି କି 5 ମିନିଟ୍, ବେଶୀ ଟାଇମ୍ ଦରକାର ନାହିଁ, 5 ମିନିଟ୍। ଆପଣଙ୍କର ଯଦି ହେଲ୍ଥ ଇସ୍ୟୁ କିଛି ନାହିଁ, ଭଲ ସୁସ୍ଥ ଶରୀର ଅଛି, ତାହେଲେ ଆପଣ କ'ଣ ଲେଖିବେ? ଆପଣ କେଉଁଠି କ'ଣ ପାଷ୍ଟର ଯଦି କିଛି ଖରାପ ଜିନିଷ, କିଏ କ'ଣ କହିଦେଇଛି, ଆପଣଙ୍କୁ ଗାଳି ଦେଇଛି, ଆପଣଙ୍କ ଟଙ୍କା ନେଇକି ରଖିଛି, ଆପଣଙ୍କୁ ଟଙ୍କା ଦଉନି, ମାନେ ଏନି ଚିନ୍ତା, କୌଣସି ଚିନ୍ତା, କୌଣସି ଜିନିଷ ଯେଉଁଟା ଆପଣଙ୍କ ମୁଣ୍ଡକୁ ସବୁବେଳେ ଘାରୁଛି, ସେଇଟା ଲେଖନ୍ତୁ।
ଯାହା ଆପଣଙ୍କର ଖରାପ ଜିନିଷ ମନେ ପଡ଼ୁଛି କାହା ବିରୁଦ୍ଧରେ ବି, ସବୁ ଲେଖନ୍ତୁ। ଲେଖିଦେଲି, ମୁଁ ଲେଖିଦେଲି। ତାପରେ ଫ୍ୟାନ୍ଟା ବନ୍ଦ କରିଦିଏ, ତାକୁ ବନ୍ଦ କରିଦେବା। ଆଚ୍ଛା, ମୁଁ ଆପଣମାନଙ୍କ ପାଇଁ କିଛି ସମୟ ଅପେକ୍ଷା କରିପାରୁଛି, କରିପାରିବି, ସେମିତି କିଛି ନାହିଁ। ଆଉ ଆପଣମାନେ ଲେଖିଦିଅନ୍ତୁ। ମୁଁ ଦେଖନ୍ତୁ ଲେଖିଦେଇଛି। ଲେଖିଦେଲା ପରେ ମୁଁ ଏଇଟାକୁ ପଢ଼ୁଛି। ଲେଖିଦେଲି। ଲେଖିଦେଲା ପରେ ମୁଁ ଏଇଟାକୁ ପଢ଼ିବି। ପଢ଼ିଲା ପରେ ତା ତଳେ ଲେଖିଦେଇଛି "I accept it", ମାନେ ମୁଁ ମୋର ବର୍ତ୍ତମାନ ପରିସ୍ଥିତିକୁ ଗ୍ରହଣ କରୁଛି। ମୁଁ ମୋର ବର୍ତ୍ତମାନ ପରିସ୍ଥିତିକୁ ଗ୍ରହଣ କରୁଛି। ମୁଁ ଏଇଟାକୁ ପଢ଼ିକି ନିଜେ ଗ୍ରହଣ କରିବି।
ତାପରେ ମୁଁ ଗ୍ରହଣ କରୁଛି, ମୁଁ ଗ୍ରହଣ କରୁଛି, ମୁଁ ଗ୍ରହଣ କରୁଛି। ଏମିତି ତିନିଥର ଆକ୍ସେପ୍ଟ ଇଟ୍ କରିବେ। Accept it, I accept it, I accept it. ତାପରେ କ'ଣ କରିବେ ନା, ଗୋଟେ ଏମିତି ଥାଳି ନେଇଯିବେ। ମୁଁ ଏମିତି ଗୋଟେ ଥାଳି ଆଣିଛି। ଥାଳିରେ ଆମେ କ'ଣ କରିବା, ଆମର ଯାହା ସବୁ ଜିନିଷ ଅଛି ଖରାପ ଜିନିଷ, ଆମେ ତାକୁ ସବୁ ଲେଖିଦେଲେ, ତାପରେ ତାକୁ ପୋଡ଼ିଦେବା। ଆଉ ଯାହା ଟିକେ ଥିଲା ସେ ବି ପୋଡ଼ିଗଲା, ଦେଖନ୍ତୁ, ଦେଖିଲେ। ତାପରେ ଆକୁ ନେଇକି ମୁଁ ବାହାରେ ପାଣିରେ ଢାଳିଦେବି। ଏବେ ଏଇଠି ଥାଉ। ତାପରେ ଆମେ କ'ଣ କରିବା, ଟିକେ ଫ୍ୟାନ୍ ଦେଇଦେ। ତାପରେ ମାଇ ଡିଅର୍, ଆମେ ତାପରେ କ'ଣ କରିବା, ବସିଯିବା। ସାଙ୍ଗେ ସାଙ୍ଗେ ଆମେ ବସିବା। ଆମେ କ'ଣ ଲେଖିବା? କେତେ ସୁନ୍ଦର ଭାବରେ ଆମେ ସବୁ ଖରାପ ଜିନିଷ ଗୁଡ଼ାକ ଆମ ଭିତରେ ଥିଲା, ତାକୁ ସବୁ ବାହାର କରିଦେଲେ, ବାହାର କରିକି ପୋଡ଼ିଦେଲେ। ତାପରେ ତାକୁ ନେଇକି ଏଠି ପାଣିରେ ପକେଇଦେବା। ତାପରେ ଆମେ କ'ଣ କରିବା ନା, ଗ୍ରାଟିଚ୍ୟୁଡ୍ ଲେଖିବା। ଗ୍ରାଟିଚ୍ୟୁଡ୍ ଲେଖିବା। ତାପରେ ଲେଖନ୍ତୁ। ମୁଁ ଡାକୁଛି, ଆପଣମାନେ ଲେଖନ୍ତୁ। ମୁଁ ବି ଲେଖୁଛି, ଲେଖନ୍ତୁ। ମୁଁ ବହୁତ ଖୁସି, ମୁଁ ବହୁତ କୃତଜ୍ଞ ମୋ ଏତେ ସୁନ୍ଦର ଶରୀର ପାଇଁ। ମୁଁ ବହୁତ ଖୁସି, ମୁଁ ବହୁତ କୃତଜ୍ଞ ଏତେ ସୁନ୍ଦର ଶରୀର ପାଇଁ। Thank you. କାରଣ ନ ଲେଖିଲେ ବି ଚଳିବ, ଆପଣମାନେ କାରଣ ନ ଲେଖିଲେ ବି ଚଳିବ, ଖାଲି ଗ୍ରାଟିଚ୍ୟୁଡ୍ 10ଟା ଲେଖିଦେବା। ମୁଁ ବହୁତ ଖୁସି, ମୁଁ ବହୁତ କୃତଜ୍ଞ, ମୁଁ ବହୁତ ଖୁସି, ମୁଁ ବହୁତ କୃତଜ୍ଞ, ମୁଁ ବହୁତ ଖୁସି, ମୁଁ ବହୁତ କୃତଜ୍ଞ ମୋର ସୁନ୍ଦର ଶରୀର ପାଇଁ। Thank you. ତାପରେ ମୁଁ ବହୁତ ଖୁସି, ମୁଁ ବହୁତ କୃତଜ୍ଞ ମୋ ବାପା ବୋଉଙ୍କ ପାଇଁ, ମୋତେ ଏତେ ସୁନ୍ଦର ଶରୀର ଦେଇଥିବାରୁ। Thank you. ମୁଁ ବହୁତ ଖୁସି, ମୁଁ ବହୁତ କୃତଜ୍ଞ ମୋର ସମସ୍ତ ମୋର ପଞ୍ଚତତ୍ତ୍ୱଙ୍କ ପାଇଁ, ଯିଏ ମୋ ଭିତରେ, ମୋ ଶରୀର ଭିତରେ, ମୋ ବାହାରେ ରହି ମୋତେ ସନ୍ତୁଳିତ କରି ରଖିଛନ୍ତି ଏବଂ ବଞ୍ଚେଇକି ରଖିଛନ୍ତି। Thank you. ମୁଁ ବହୁତ ଖୁସି, ମୁଁ ବହୁତ କୃତଜ୍ଞ ମୋ ଘର ପରିବାର ପାଇଁ, କାରଣ ମୋ ପରିବାର ମୋତେ ଅନନ୍ତ ସୁଖ ଦିଏ। Thank you. ମୁଁ ବହୁତ ଖୁସି, ମୁଁ ବହୁତ କୃତଜ୍ଞ ମୋ ପୃଥିବୀ ମାଙ୍କ ପାଇଁ, କାରଣ ମୋତେ ଚାଲିବାକୁ ଅନୁମତି ଦେଇଛନ୍ତି, ମୋତେ ରହିବା ପାଇଁ ଘର ଦେଇଛନ୍ତି। Thank you. ତାପରେ ମୁଁ ବହୁତ ଖୁସି, ମୁଁ ବହୁତ କୃତଜ୍ଞ ମୋର ସମସ୍ତ ଟଙ୍କା ପାଇଁ, ଯାହା ପାଇଁ ମୁଁ ପାଠ ପଢ଼ିପାରିଛି, ପିନ୍ଧିପାରିଛି। Thank you. ମୁଁ ବହୁତ ଖୁସି, ମୁଁ ବହୁତ କୃତଜ୍ଞ ମୋର ସମସ୍ତ ସୁନା ଗହଣା ପାଇଁ, ଯେଉଁଥିରେ ମୁଁ ସଜ ହୋଇପାରିଛି। Thank you. ମୁଁ ବହୁତ ଖୁସି, ମୁଁ ବହୁତ କୃତଜ୍ଞ। ମୁଁ ବହୁତ ଖୁସି, ମୁଁ ବହୁତ କୃତଜ୍ଞ ମୋର ଆକର୍ଷଣ ନିୟମ ପାଠ ପାଇଁ। ଏଥିରେ ମୁଁ ମୋ ଜୀବନକୁ ପରିବର୍ତ୍ତନ କରିପାରିଛି। Thank you. ମୁଁ ବହୁତ ଖୁସି, ମୁଁ ବହୁତ କୃତଜ୍ଞ ମୋର ଏଇ ହାତ ଆଙ୍ଗୁଠି ପାଇଁ, କାରଣ ଏଥିରେ ମୁଁ କେତେ ସୁନ୍ଦର ଭାବରେ କୃତଜ୍ଞତା ଲେଖିପାରୁଛି। Thank you. ତାପରେ ମୁଁ ବହୁତ ଖୁସି, ମୁଁ ବହୁତ କୃତଜ୍ଞ ମୋର ଏହି ଇଣ୍ଟେଲିଜେଣ୍ଟ ବ୍ରିଲିଆଣ୍ଟ ବା ବୁଦ୍ଧିମାନ ମୁଣ୍ଡ ପାଇଁ, ଇଣ୍ଟେଲିଜେଣ୍ଟ ବ୍ରିଲିଆଣ୍ଟ ବ୍ରେନ୍ ପାଇଁ, ମୋତେ ଏତେ ସୁନ୍ଦର ସୁନ୍ଦର ବୁଦ୍ଧି ଦେଉଥିବାରୁ। Thank you. ମୁଁ ବହୁତ ଖୁସି, ମୁଁ ବହୁତ କୃତଜ୍ଞ ମୋର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ପାଇଁ, କାରଣ ମୋତେ ସମସ୍ତଙ୍କ ସହିତ ଯୋଡ଼ୁଥିବାରୁ। Thank you, thank you, thank you, thank you, thank you. ତାପରେ ଆମେ କ'ଣ କରିବା? ଲେଖିଦେଲେ। ତାପରେ ଆମେ ଟିକେ ଅଫର୍ମେସନ୍ ଚାଣ୍ଟିଂ କରିବା। ଅଫର୍ମେସନ୍ ଚାଣ୍ଟିଂ କରିବା, ତାପରେ ମୁନ୍ ମେଡିଟେସନ୍ ଆମେ କରିବା। ଅଫର୍ମେସନ୍ ଚାଣ୍ଟିଂ କରିବା। ବହୁତ ସୁନ୍ଦର ଅଫର୍ମେସନ୍ ମୁଁ ଆଜି ଆପଣମାନଙ୍କୁ ଦେବି। ମେଡିଟେସନ୍ ଭଳି ଆମେ ଚାଣ୍ଟିଂ କରିବା, ମେଡିଟେସନ୍ ଭଳି। Money flows to me easily, frequently and abundantly. ବା ଟଙ୍କା ମୋ ପାଖକୁ ସହଜରେ, ବାରମ୍ବାର ଏବଂ ପ୍ରଚୁର ପରିମାଣରେ ଆସୁଛି। ଏଇଟାକୁ 108 ଥର ଚାଣ୍ଟିଂ କରିବା। ଏଟାକୁ 108 ଥର ଚାଣ୍ଟିଂ କରିବା। ଟିକେ ପାଣି ପିଇଦିଏ ମା ମାନେ। Thank you. ସିଧା ହେଇ ବସିଯିବା, ସିଧା ହେଇ ବସିଯିବା, ଚାଣ୍ଟିଂ କରିବା। 108 ଥର ଚାଣ୍ଟିଂ କରିବା।
ଟଙ୍କା ମୋ ପାଖକୁ ସହଜରେ, ବାରମ୍ବାର ଏବଂ ପ୍ରଚୁର ପରିମାଣରେ ଆସୁଛି। ଟଙ୍କା ମୋ ପାଖକୁ ସହଜରେ, ବାରମ୍ବାର ଏବଂ ପ୍ରଚୁର ପରିମାଣରେ ଆସୁଅଛି। ଟଙ୍କା ମୋ ପାଖକୁ ସହଜରେ, ବାରମ୍ବାର ଏବଂ ପ୍ରଚୁର ପରିମାଣରେ ଆସୁଅଛି। ଟଙ୍କା ମୋ ପାଖକୁ ସହଜରେ, ବାରମ୍ବାର ଏବଂ ପ୍ରଚୁର ପରିମାଣରେ ଆସୁଅଛି। ଟଙ୍କା ମୋ ପାଖକୁ ସହଜରେ, ବାରମ୍ବାର ଏବଂ ପ୍ରଚୁର ପରିମାଣରେ ଆସୁଅଛି। ଟଙ୍କା ମୋ ପାଖକୁ ସହଜରେ, ବାରମ୍ବାର ଏବଂ ପ୍ରଚୁର ପରିମାଣରେ ଆସୁଅଛି। ଟଙ୍କା ମୋ ପାଖକୁ ସହଜରେ, ବାରମ୍ବାର ଏବଂ ପ୍ରଚୁର ପରିମାଣରେ ଆସୁଅଛି। ଟଙ୍କା ମୋ ପାଖକୁ ସହଜରେ, ବାରମ୍ବାର ଏବଂ ପ୍ରଚୁର ପରିମାଣରେ ଆସୁଅଛି। ଟଙ୍କା ମୋ ପାଖକୁ ସହଜରେ, ବାରମ୍ବାର ଏବଂ ପ୍ରଚୁର ପରିମାଣରେ ଆସୁଅଛି। ଟଙ୍କା ମୋ ପାଖକୁ ସହଜରେ, ବାରମ୍ବାର ଏବଂ ପ୍ରଚୁର ପରିମାଣରେ ଆସୁଅଛି। ଟଙ୍କା ମୋ ପାଖକୁ ସହଜରେ, ବାରମ୍ବାର ଏବଂ ପ୍ରଚୁର ପରିମାଣରେ ଆସୁଅଛି। ଟଙ୍କା ମୋ ପାଖକୁ ସହଜରେ, ବାରମ୍ବାର ଏବଂ ପ୍ରଚୁର ପରିମାଣରେ ଆସୁଅଛି। ଟଙ୍କା ମୋ ପାଖକୁ ସହଜରେ, ବାରମ୍ବାର ଏବଂ ପ୍ରଚୁର ପରିମାଣରେ ଆସୁଅଛି। ଟଙ୍କା ମୋ ପାଖକୁ ସହଜରେ, ବାରମ୍ବାର ଏବଂ ପ୍ରଚୁର ପରିମାଣରେ ଆସୁଅଛି। ଟଙ୍କା ମୋ ପାଖକୁ ସହଜରେ, ବାରମ୍ବାର ଏବଂ ପ୍ରଚୁର ପରିମାଣରେ ଆସୁଅଛି। ଟଙ୍କା ମୋ ପାଖକୁ ସହଜରେ, ବାରମ୍ବାର ଏବଂ ପ୍ରଚୁର ପରିମାଣରେ ଆସୁଅଛି। ଟଙ୍କା ମୋ ପାଖକୁ ସହଜରେ, ବାରମ୍ବାର ଏବଂ ପ୍ରଚୁର ପରିମାଣରେ ଆସୁଅଛି। ଟଙ୍କା ମୋ ପାଖକୁ ସହଜରେ, ବାରମ୍ବାର ଏବଂ ପ୍ରଚୁର ପରିମାଣରେ ଆସୁଅଛି। ଟଙ୍କା ମୋ ପାଖକୁ ସହଜରେ, ବାରମ୍ବାର ଏବଂ ପ୍ରଚୁର ପରିମାଣରେ ଆସୁଅଛି। ଟଙ୍କା ମୋ ପାଖକୁ ସହଜରେ, ବାରମ୍ବାର ଏବଂ ପ୍ରଚୁର ପରିମାଣରେ ଆସୁଅଛି। ଟଙ୍କା ମୋ ପାଖକୁ ସହଜରେ ଏବଂ ବାରମ୍ବାର ପ୍ରଚୁର ପରିମାଣରେ ଆସୁଅଛି। ଟଙ୍କା ମୋ ପାଖକୁ ସହଜରେ ଏବଂ ବାରମ୍ବାର ପ୍ରଚୁର ପରିମାଣରେ ଆସୁଅଛି। ଟଙ୍କା ମୋ ପାଖକୁ ସହଜରେ, ବାରମ୍ବାର ଏବଂ ପ୍ରଚୁର ପରିମାଣରେ ଆସୁଅଛି। ଟଙ୍କା ମୋ ପାଖକୁ ସହଜରେ, ବାରମ୍ବାର ଏବଂ ପ୍ରଚୁର ପରିମାଣରେ ଆସୁଅଛି। ଟଙ୍କା ମୋ ପାଖକୁ ସହଜରେ, ବାରମ୍ବାର ଏବଂ ପ୍ରଚୁର ପରିମାଣରେ ଆସୁଅଛି। ଟଙ୍କା ମୋ ପାଖକୁ ସହଜରେ ଏବଂ ବାରମ୍ବାର ପ୍ରଚୁର ପରିମାଣରେ ଆସୁଅଛି। ଟଙ୍କା ମୋ ପାଖକୁ ସହଜରେ, ବାରମ୍ବାର ଏବଂ ପ୍ରଚୁର ପରିମାଣରେ ଆସୁଅଛି। ଟଙ୍କା ମୋ ପାଖକୁ ସହଜରେ, ବାରମ୍ବାର ଏବଂ ପ୍ରଚୁର ପରିମାଣରେ ଆସୁଅଛି। ଟଙ୍କା ମୋ ପାଖକୁ ସହଜରେ, ବାରମ୍ବାର ଏବଂ ପ୍ରଚୁର ପରିମାଣରେ ଆସୁଅଛି। ଟଙ୍କା ମୋ ପାଖକୁ ସହଜରେ, ବାରମ୍ବାର ଏବଂ ପ୍ରଚୁର ପରିମାଣରେ ଆସୁଅଛି। ଟଙ୍କା ମୋ ପାଖକୁ ସହଜରେ, ବାରମ୍ବାର ଏବଂ ପ୍ରଚୁର ପରିମାଣରେ ଆସୁଅଛି। ଟଙ୍କା ମୋ ପାଖକୁ ସହଜରେ, ବାରମ୍ବାର ଏବଂ ପ୍ରଚୁର ପରିମାଣରେ ଆସୁଅଛି। ଟଙ୍କା ମୋ ପାଖକୁ ସହଜରେ, ବାରମ୍ବାର ଏବଂ ପ୍ରଚୁର ପରିମାଣରେ ଆସୁଅଛି। ଟଙ୍କା ମୋ ପାଖକୁ ସହଜରେ, ବାରମ୍ବାର ଏବଂ ପ୍ରଚୁର ପରିମାଣରେ ଆସୁଅଛି। ଟଙ୍କା ମୋ ପାଖକୁ ସହଜରେ, ବାରମ୍ବାର ଏବଂ ପ୍ରଚୁର ପରିମାଣରେ ଆସୁଅଛି। ଟଙ୍କା ମୋ ପାଖକୁ ସହଜରେ, ବାରମ୍ବାର ଏବଂ ପ୍ରଚୁର ପରିମାଣରେ ଆସୁଅଛି। ଟଙ୍କା ମୋ ପାଖକୁ ସହଜରେ, ବାରମ୍ବାର ଏବଂ ପ୍ରଚୁର ପରିମାଣରେ ଆସୁଅଛି। ଟଙ୍କା ମୋ ପାଖକୁ ସହଜରେ, ବାରମ୍ବାର ଏବଂ ପ୍ରଚୁର ପରିମାଣରେ ଆସୁଅଛି। ଟଙ୍କା ମୋ ପାଖକୁ ସହଜରେ, ବାରମ୍ବାର ଏବଂ ପ୍ରଚୁର ପରିମାଣରେ ଆସୁଅଛି। ଟଙ୍କା ମୋ ପାଖକୁ ସହଜରେ, ବାରମ୍ବାର ଏବଂ ପ୍ରଚୁର ପରିମାଣରେ ଆସୁଅଛି। ଟଙ୍କା ମୋ ପାଖକୁ ସହଜରେ, ବାରମ୍ବାର ଏବଂ ପ୍ରଚୁର ପରିମାଣରେ ଆସୁଅଛି। ଟଙ୍କା ମୋ ପାଖକୁ ସହଜରେ, ବାରମ୍ବାର ଏବଂ ପ୍ରଚୁର ପରିମାଣରେ ଆସୁଅଛି। ଟଙ୍କା ମୋ ପାଖକୁ ସହଜରେ, ବାରମ୍ବାର ଏବଂ ପ୍ରଚୁର ପରିମାଣରେ ଆସୁଅଛି। ଟଙ୍କା ମୋ ପାଖକୁ ସହଜରେ, ବାରମ୍ବାର ଏବଂ ପ୍ରଚୁର ପରିମାଣରେ ଆସୁଅଛି। ଟଙ୍କା ମୋ ପାଖକୁ ସହଜରେ, ବାରମ୍ବାର ଏବଂ ପ୍ରଚୁର ପରିମାଣରେ ଆସୁଅଛି। ଟଙ୍କା ମୋ ପାଖକୁ ସହଜରେ, ବାରମ୍ବାର ଏବଂ ପ୍ରଚୁର ପରିମାଣରେ ଆସୁଅଛି। ଟଙ୍କା ମୋ ପାଖକୁ ସହଜରେ, ବାରମ୍ବାର ଏବଂ ପ୍ରଚୁର ପରିମାଣରେ ଆସୁଅଛି। ଟଙ୍କା ମୋ ପାଖକୁ ସହଜରେ, ବାରମ୍ବାର ଏବଂ ପ୍ରଚୁର ପରିମାଣରେ ଆସୁଅଛି। ଟଙ୍କା ମୋ ପାଖକୁ ସହଜରେ, ବାରମ୍ବାର ଏବଂ ପ୍ରଚୁର ପରିମାଣରେ ଆସୁଅଛି। ଟଙ୍କା ମୋ ପାଖକୁ ସହଜରେ, ବାରମ୍ବାର ଏବଂ ପ୍ରଚୁର ପରିମାଣରେ ଆସୁଅଛି। ଟଙ୍କା ମୋ ପାଖକୁ ସହଜରେ, ବାରମ୍ବାର ଏବଂ ପ୍ରଚୁର ପରିମାଣରେ ଆସୁଅଛି। ଟଙ୍କା ମୋ ପାଖକୁ ସହଜରେ, ବାରମ୍ବାର ଏବଂ ପ୍ରଚୁର ପରିମାଣରେ ଆସୁଅଛି। ଟଙ୍କା ମୋ ପାଖକୁ ସହଜରେ, ବାରମ୍ବାର ଏବଂ ପ୍ରଚୁର ପରିମାଣରେ ଆସୁଅଛି। ଟଙ୍କା ମୋ ପାଖକୁ ସହଜରେ, ବାରମ୍ବାର ଏବଂ ପ୍ରଚୁର ପରିମାଣରେ ଆସୁଅଛି।
ଟଙ୍କା ମୋ ପାଖକୁ ସହଜରେ, ବାରମ୍ବାର ଏବଂ ପ୍ରଚୁର ପରିମାଣରେ ଆସୁଅଛି। ଟଙ୍କା ମୋ ପାଖକୁ ସହଜରେ, ବାରମ୍ବାର ଏବଂ ପ୍ରଚୁର ପରିମାଣରେ ଆସୁଅଛି। ଟଙ୍କା ମୋ ପାଖକୁ ସହଜରେ, ବାରମ୍ବାର ଏବଂ ପ୍ରଚୁର ପରିମାଣରେ ଆସୁଅଛି। ଟଙ୍କା ମୋ ପାଖକୁ ସହଜରେ ସହଜରେ, ବାରମ୍ବାର, ପ୍ରଚୁର ପରିମାଣରେ ଆସୁଅଛି। ଟଙ୍କା ମୋ ପାଖକୁ ସହଜରେ, ବାରମ୍ବାର ଏବଂ ପ୍ରଚୁର ପରିମାଣରେ ଆସୁଅଛି। ଟଙ୍କା ମୋ ପାଖକୁ ସହଜରେ, ବାରମ୍ବାର, ପ୍ରଚୁର ପରିମାଣରେ ଆସୁଅଛି। ଟଙ୍କା ମୋ ପାଖକୁ ସହଜରେ, ବାରମ୍ବାର ଏବଂ ପ୍ରଚୁର ପରିମାଣରେ ଆସୁଅଛି। ଟଙ୍କା ମୋ ପାଖକୁ ସହଜରେ, ବାରମ୍ବାର ଏବଂ ପ୍ରଚୁର ପରିମାଣରେ ଆସୁଅଛି। ଟଙ୍କା ମୋ ପାଖକୁ ସହଜରେ, ବାରମ୍ବାର ଏବଂ ପ୍ରଚୁର ପରିମାଣରେ ଆସୁଅଛି। ଟଙ୍କା ମୋ ପାଖକୁ ସହଜରେ, ବାରମ୍ବାର ଏବଂ ପ୍ରଚୁର ପରିମାଣରେ ଆସୁଅଛି। ଟଙ୍କା ମୋ ପାଖକୁ ସହଜରେ, ବାରମ୍ବାର ଏବଂ ପ୍ରଚୁର ପରିମାଣରେ ଆସୁଅଛି। ଟଙ୍କା ମୋ ପାଖକୁ ସହଜରେ, ବାରମ୍ବାର ଏବଂ ପ୍ରଚୁର ପରିମାଣରେ ଆସୁଅଛି। ଟଙ୍କା ମୋ ପାଖକୁ ସହଜରେ, ବାରମ୍ବାର ଏବଂ ପ୍ରଚୁର ପରିମାଣରେ ଆସୁଅଛି। ଟଙ୍କା ମୋ ପାଖକୁ ସହଜରେ, ବାରମ୍ବାର ଏବଂ ପ୍ରଚୁର ପରିମାଣରେ ଆସୁଅଛି। ଟଙ୍କା ମୋ ପାଖକୁ ସହଜରେ, ବାରମ୍ବାର ଏବଂ ପ୍ରଚୁର ପରିମାଣରେ ଆସୁଅଛି। ଟଙ୍କା ମୋ ପାଖକୁ ସହଜରେ, ବାରମ୍ବାର ଏବଂ ପ୍ରଚୁର ପରିମାଣରେ ଆସୁଅଛି। ଟଙ୍କା ମୋ ପାଖକୁ ସହଜରେ, ବାରମ୍ବାର ଏବଂ ପ୍ରଚୁର ପରିମାଣରେ ଆସୁଅଛି। ଟଙ୍କା ମୋ ପାଖକୁ ସହଜରେ, ବାରମ୍ବାର ଏବଂ ପ୍ରଚୁର ପରିମାଣରେ ଆସୁଛି। ଟଙ୍କା ମୋ ପାଖକୁ ସହଜରେ, ବାରମ୍ବାର ଏବଂ ପ୍ରଚୁର ପରିମାଣରେ ଆସୁଛି। ଟଙ୍କା ମୋ ପାଖକୁ ସହଜରେ, ବାରମ୍ବାର ଏବଂ ପ୍ରଚୁର ପରିମାଣରେ ଆସୁଅଛି। ଟଙ୍କା ମୋ ପାଖକୁ ସହଜରେ, ବାରମ୍ବାର ଏବଂ ପ୍ରଚୁର ପରିମାଣରେ ଆସୁଅଛି। ଟଙ୍କା ମୋ ପାଖକୁ ସହଜରେ, ବାରମ୍ବାର ଏବଂ ପ୍ରଚୁର ପରିମାଣରେ ଆସୁଅଛି। ଟଙ୍କା ମୋ ପାଖକୁ ସହଜରେ, ବାରମ୍ବାର ଏବଂ ପ୍ରଚୁର ପରିମାଣରେ ଆସୁଅଛି। ଟଙ୍କା ମୋ ପାଖକୁ ସହଜରେ, ବାରମ୍ବାର ଏବଂ ପ୍ରଚୁର ପରିମାଣରେ ଆସୁଅଛି। ଟଙ୍କା ମୋ ପାଖକୁ ସହଜରେ, ବାରମ୍ବାର ଏବଂ ପ୍ରଚୁର ପରିମାଣରେ ଆସୁଅଛି। ଟଙ୍କା ମୋ ପାଖକୁ ସହଜରେ, ବାରମ୍ବାର ଏବଂ ପ୍ରଚୁର ପରିମାଣରେ ଆସୁଛି। ଟଙ୍କା ମୋ ପାଖକୁ ସହଜରେ, ବାରମ୍ବାର ପ୍ରଚୁର ପରିମାଣରେ ଆସୁଛି। ଟଙ୍କା ମୋ ପାଖକୁ ବାରମ୍ବାର ସହଜ ଉପାୟରେ ପ୍ରଚୁର ପରିମାଣରେ ଆସୁଅଛି। ଟଙ୍କା ମୋ ପାଖକୁ ସହଜରେ, ବାରମ୍ବାର ପ୍ରଚୁର ପରିମାଣରେ ଆସୁଅଛି। ଟଙ୍କା ମୋ ପାଖକୁ ସହଜରେ, ବାରମ୍ବାର ପ୍ରଚୁର ପରିମାଣରେ ଆସୁଛି। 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 ଟଙ୍କା ମୋ ପାଖକୁ ସହଜରେ, ବାରମ୍ବାର ଏବଂ ପ୍ରଚୁର ପରିମାଣରେ ଆସୁଛି। ଟଙ୍କା ମୋ ପାଖକୁ ସହଜରେ, ବାରମ୍ବାର ଏବଂ ପ୍ରଚୁର ପରିମାଣରେ ଆସୁଛି। ଟଙ୍କା ମୋ ପାଖକୁ ସହଜରେ, ବାରମ୍ବାର ଏବଂ ପ୍ରଚୁର ପରିମାଣରେ ଆସୁଛି। ଟଙ୍କା ମୋ ପାଖକୁ ସହଜରେ, ବାରମ୍ବାର ପ୍ରଚୁର ପରିମାଣରେ ଆସୁଛି। ଟଙ୍କା ମୋ ପାଖକୁ ସହଜରେ, ବାରମ୍ବାର ଏବଂ ପ୍ରଚୁର ପରିମାଣରେ ଆସୁଛି। ଟଙ୍କା ମୋ ପାଖକୁ ସହଜରେ, ବାରମ୍ବାର ଏବଂ ପ୍ରଚୁର ପରିମାଣରେ ଆସୁଛି। ଟଙ୍କା ମୋ ପାଖକୁ ସହଜରେ, ବାରମ୍ବାର ଏବଂ ପ୍ରଚୁର ପରିମାଣରେ ଆସୁଛି। ଟଙ୍କା ମୋ ପାଖକୁ ସହଜରେ, ବାରମ୍ବାର ଏବଂ ପ୍ରଚୁର ପରିମାଣରେ ଆସୁଛି। ଟଙ୍କା ମୋ ପାଖକୁ ସହଜରେ, ବାରମ୍ବାର ଏବଂ ପ୍ରଚୁର ପରିମାଣରେ ଆସୁଛି। ଟଙ୍କା ମୋ ପାଖକୁ ସହଜରେ, ବାରମ୍ବାର ଏବଂ ପ୍ରଚୁର ପରିମାଣରେ ଆସୁଛି। ଟଙ୍କା ମୋ ପାଖକୁ ସହଜରେ, ବାରମ୍ବାର ଏବଂ ପ୍ରଚୁର ପରିମାଣରେ ଆସୁଛି। ଟଙ୍କା ମୋ ପାଖକୁ ସହଜରେ, ବାରମ୍ବାର ଏବଂ ପ୍ରଚୁର ପରିମାଣରେ ଆସୁଛି। ଟଙ୍କା ମୋ ପାଖକୁ ସହଜରେ, ବାରମ୍ବାର ଏବଂ ପ୍ରଚୁର ପରିମାଣରେ ଆସୁଛି। ଟଙ୍କା ମୋ ପାଖକୁ ସହଜରେ, ବାରମ୍ବାର ଏବଂ ପ୍ରଚୁର ପରିମାଣରେ ଆସୁଛି। ଟଙ୍କା ମୋ ପାଖକୁ ସହଜରେ, ବାରମ୍ବାର ଏବଂ ପ୍ରଚୁର ପରିମାଣରେ ଆସୁଛି। ଟଙ୍କା ମୋ ପାଖକୁ ସହଜରେ, ବାରମ୍ବାର ଏବଂ ପ୍ରଚୁର ପରିମାଣରେ ଆସୁଛି। ଟଙ୍କା ମୋ ପାଖକୁ ସହଜରେ, ବାରମ୍ବାର ଏବଂ ପ୍ରଚୁର ପରିମାଣରେ ଆସୁଛି। ଟଙ୍କା ମୋ ପାଖକୁ ସହଜରେ, ବାରମ୍ବାର ଏବଂ ପ୍ରଚୁର ପରିମାଣରେ ଆସୁଛି। Thank you.
Thank you so much, thank you, God bless you. ଆମେ 108 ଥର କରିଦେଲେ ମନି ଆଫର୍ମେସନ୍। ତାପରେ ଆପଣ ସବୁବେଳେ ଯେତେବେଳେ ବି ଆପଣଙ୍କ ହାତକୁ ଟଙ୍କାଟେ ଆସୁଛି, "Thank you money, I love you money" କହିବେ। ତା ଛଡ଼ା ଯେ ଟଙ୍କାଟେ ବି ଯଦି, 5 ଟଙ୍କା ବି ଯଦି ଆପଣଙ୍କ ହାତକୁ ଆସୁଛି, ତାହେଲେ କହିବେ, "ମନି, ତୁମେ ମୋର ବହୁତ ଭଲ ସାଙ୍ଗ, ତୁମେ ମୋ ପାଖକୁ ପ୍ରଚୁର ପରିମାଣରେ ଆସୁଛ, ତୁମେ ମଲ୍ଟିପୁଲ୍ ହେଇକି ଆସୁଛ, ଚାରି ଦିଗରୁ ଆସୁଛ, ତୁମେ ବହୁତ ଉପାୟରୁ ଆସୁଛ, ତୁମେ ମୋତେ ବହୁତ ଭଲ ପାଉଛ, ମୁଁ ବି ତୁମକୁ ବହୁତ ଭଲ ପାଉଛି। Thank you money, I love you money." ଏମିତି କହିକି ଆପଣ ଗେଲ କରିଦେବେ ଟଙ୍କାକୁ। ଆଜିର ଏହି ଯେଉଁ କ୍ଲାସ୍ ଆପଣଙ୍କୁ କେମିତି ଲାଗିଲା? ଆଜିର ମୋର ଆଶା ଆପଣମାନେ କ୍ଲାସ୍ ସେଇଟା ନିଶ୍ଚୟ କରିବେ। ଆଉ ଯାହା ଯାହା ମୁଁ ଗୋଟେ ଗୋଟେ ଡାକିଛି, ଆପଣ ଲେଖିଦେବେ। ଯେମିତି ବି ମୁଁ ନେଗେଟିଭ୍ ରିଲିଜ୍ କଲି, ଆପଣ ସେମିତି ବି କରିଦେବେ, ବହୁତ ବଢ଼ିଆ ଲାଗିବ। କାରଣ ମୋତେ ବି ବହୁତ ବଢ଼ିଆ ଲାଗୁଛି, ଆପଣଙ୍କୁ ବି ନିଶ୍ଚିନ୍ତ ଭଲ ଲାଗିବ। ତାପରେ ଆମେ ଯେଉଁ 108 ଅଫର୍ମେସନ୍ କଲେ, ସେଟା ବି ଆହୁରି ବଢ଼ିଆ ଲାଗିଲା। Thank you so much, God bless you. ମୋ କ୍ଲାସ୍ ଆପଣମାନଙ୍କୁ କେମିତି ଲାଗିଲା ମୋତେ ଜଣାଇବେ। ଯଦି ବି କିଛି ଆପଣଙ୍କର ସମାଧାନ କରିବାର ଅଛି ପରିସ୍ଥିତିର, ତାହେଲେ ମୋ ନମ୍ବର ହେଲା 9108714631। Thank you, God bless you. Kanha ଯିଏ ବି ମୋର ଭିଡ଼ିଓ ଦେଖୁଛନ୍ତି, ଯିଏ ବି ଯେଉଁଥିପାଇଁ କି ବି ଆସିଛନ୍ତି ମୋ ଭିଡ଼ିଓକୁ, ସମସ୍ତଙ୍କର ସବୁ ଇଚ୍ଛା କାହ୍ନା ପୂରଣ କରିଦେଇଛନ୍ତି। ମୋ କାହ୍ନା ସମସ୍ତଙ୍କର ସବୁ ଇଚ୍ଛା ପୂରଣ କରିଦେଇଛନ୍ତି। God bless you, God bless you, God bless you.